ନମସ୍କାର ସାଙ୍ଗମାନେ, ଆଜି ମୁଁ ସିମ୍ପଲ୍ ରେସିପି ଗୋଟେ ନେଇକି ଆସିଛି। ଚାଲନ୍ତୁ ତେବେ ଦେଖିନେବା ଆଜି ରେସିପିରେ କ'ଣ ଅଛି। ଆଜି ମୁଁ ମାଷ୍ଟାର୍ଡ଼ ଫିସ୍ କରି ବନେଇବାକୁ ଯାଉଛି। ତେବେ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଏଠି ମୁଁ ମାଛକୁ ହଳଦୀ ଲୁଣ ଗୋଳେଇ ରଖିଛି। ଗୋଟିଏ ଟମାଟୋକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଅଳ୍ପ ରସୁଣ ନେଇଛି ଆଉ ଗୋଟିଏ ପିଆଜକୁ କାଟି ନେଇଛି। ଏଠି ମୁଁ 10 ମିନିଟ୍ ଆଗରୁ 1 ଚାମଚ ଧଳା ସୋରିଷ, 1 ଚାମଚ କଳା ସୋରିଷ ଆଉ ଗୋଟା ଜିରାକୁ ବତୁରେଇ ନେଇଛି। ଏବେ ଗୋଟିଏ ପେଷ୍ଟ ବନେଇ ନେବା। ତ ଏଠି ମୁଁ କଞ୍ଚା ଲଙ୍କା, ପିଆଜ ଆଉ ରସୁଣକୁ ଦେଇ ଗୋଟିଏ ପେଷ୍ଟ ବନେଇ ନେଉଛି। ତ ଦେଖନ୍ତୁ, ମୁଁ ଏଠୁ ପେଷ୍ଟ ବନେଇ ନେଇଛି। ଏବେ କରେଇଟିକୁ ଗରମ କରିନେବା ମାଛ ଭାଜିବା ପାଇଁ। ଭଲ ଭାବରେ କରେଇଟି ଗରମ କରିନେବା। ତ ଏଠି ମୁଁ ସୋରିଷ ତେଲକୁ ପକାଉଛି। ତ କରେଇ ଆମର ଗରମ ହେଇଯାଇଛି। ଏବେ ମାଛ ପକାଇବା। ଗୋଟି ଗୋଟି ମାଛ ପକାଇ ନେବା ଆଉ ମାଛକୁ ଭଲ ଭାବରେ ଭାଜି ନେବା। ବେଶୀ ଟାଣ କରି ଭାଜିବାନି। ଯଦି ଏହିପରି ସିମ୍ପଲ୍ ଏବଂ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଏଠି ଆମର ମାଛ ଭଜା ହେଇଗଲାଣି, ଏହାକୁ ଓହ୍ଲେଇ ନେବା। ଏବଂ ସେହି ତେଲରେ ମସଲାକୁ କଷି ନେବା। ଦେଖନ୍ତୁ, ମାଛ ଭଜା ଆମର ହୋଇଗଲାଣି। ଏଠି ମାଛ ଭଜା ତେଲ ଅଛି, ଆଉ ଅଳ୍ପ 1 ଚାମଚ ମୁଁ ତେଲ ଦେଲି। ଏବେ ଟମାଟୋକୁ ପକାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିନେବା, କାରଣ ଗୁଣ୍ଡ ମସଲା ସବୁ ପକାଇବା, ନହେଲେ ପଡ଼ିଯିବ। ଦେଖନ୍ତୁ, ଏଠି କ'ଣ କ'ଣ ଗୁଣ୍ଡ ମସଲା ମୁଁ ପକାଇଲି। ଏଠି ଛୋଟ ଚାମଚରେ 1 ଚାମଚ ଲୁଣ ପକାଇଲି। ତାପରେ ଧନିଆ ଗୁଣ୍ଡ 1 ଚାମଚ ଦେଲି ଆଉ ହଳଦୀ ଗୁଣ୍ଡ 1 ଚାମଚ ଦେଲି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଯେମିତି ଆପଣ ରାଗ ଖାଉଥିବେ ସେହିପରି ପକାଇବେ। ଏବେ ମସଲାକୁ ଭଲ ଭାବରେ କଷି ନେବା ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହୋଇଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ କଷି ନେବା। ତାପରେ ଆମେ ସୋରିଷ ପକାଇବା। ତ ଏଠି ଗରମ ମସଲା 1 ଚାମଚ ପକାଇଲି ଆଉ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ସୋରିଷକୁ ପକାଇ ନେବା। ଏଠି ସୋରିଷ ବଟାକୁ ମୁଁ 3 ଚାମଚ ପକାଇଛି। ତାପରେ ଆଉ ଥରେ ଭଲ ଭାବରେ କଷି ନେବା। ବେଶୀ ସମୟ କଷିବାକୁ ପଡ଼ିବନି, ଅଳ୍ପ ସମୟ କଷି ନେଇ ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଯେପରି ଆପଣ ଝୋଳ ଚାହୁଁଥିବେ ସେହିପରି ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଆଉ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଆମେ ମାଛ ଗୁଡ଼ିକ ପକାଇବା। ଦେଖନ୍ତୁ, ଝୋଳ ଆମର ଫୁଟି ଆସିଲାଣି। ଏବେ ମାଛକୁ ପକାଇଦେବା। ମାଛ ପକାଇ ସାରି ବେଶୀ ସମୟ ଫୁଟେଇବେନି, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ମାଛ ଗୁଡ଼ିକ ପକାଇ ଆମେ ଅଳ୍ପ ସମୟ ଫୁଟେଇବା। ଝୋଳଟି ଭଲ ଭାବରେ ଫୁଟି ସାରିବା ପରେ ଏଠି ମୁଁ ଗୋଟିଏ କଞ୍ଚା ଲଙ୍କାକୁ କାଟି ରଖିଛି ଆଉ ଲେମ୍ବୁ କାଟି ରଖିଛି। ଲେମ୍ବୁଟାକୁ ଚିପୁଡ଼ି ଦେବା। ଲେମ୍ବୁଟିକୁ ଲାଷ୍ଟରେ ନିହାତି ଦେବେ, ଭଲ ଟେଷ୍ଟ ଆସିବ। ଏଠି ମୁଁ ଗୋଟିଏ ଲେମ୍ବୁ ନେଇଛି। ତାପରେ ଅଳ୍ପ ସମୟ ଟିକେ ଫୁଟେଇବା, 2 ମିନିଟ୍ କାନ୍ତ।
ଆଉ ଫୁଟେଇବାନି। ଏବେ ଆମ ଫିସ୍ କରି ରେଡ଼ି ହେଇଗଲା। ଏହାକୁ ଓହ୍ଲେଇ ନେବା। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।